ଜୟ ଜଗନ୍ନାଥ। ଆପଣମାନଙ୍କୁ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ହେଉଛି ସ୍ପେଶାଲ ଭିଡ଼ିଓ। ଆଉ ଭଣଜା ପାଇଁ ସବୁ ଜିନିଷ କିଣାକିଣି ହେବ, ମାର୍କେଟିଂ। ଆଉ କ'ଣ କ'ଣ ମାର୍କେଟିଂ ହେଉଛି, କ'ଣ ନାହିଁ, ସବୁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ସହିତ ରୁହନ୍ତୁ, ଯୋଡ଼ି ରୁହନ୍ତୁ। ଦିନମାନ କ'ଣ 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 କିଣୁଛି, କ'ଣ ନାହିଁ, ସବୁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା ବଜାର ଆଉ କିଣାକିଣି କରିବା। କ'ଣ କ'ଣ କିଣୁଛି, କ'ଣ ନାହିଁ, ସବୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ।
ଗୋଟେ ହାର୍ଟଟେ ଅଛି କି?
ଆମେ ଆସିକି ପହଞ୍ଚିଗଲୁ। ପ୍ରଥମେ ଆସିଲୁ ସୁନା କିଣିବାକୁ ଆଉ ଟିକେ ଆସିଛୁ। ଆଉ ସୁନା ଦୋକାନଟିର ନାଁ ହେଉଛି ଦ କର୍ଣ୍ଣର। ଆଉ ଏଠି ଆଗରୁ ଥରେ ଆମର ଯାଇଛି ସୁନା, ତେଣୁକରି ଏଠି ଟିକେ ଭଲ ସୁନା ମିଳେ। ଆସିଛୁ ଆଉ ଦେଖିବା କେମିତି କ'ଣ, ଟିକେ ଦେଖିଦେଇକି ଯିବା। ଆଉ କେଉଁଠି ଗୋଟେ ଦୁଇଟା ଜାଗା ଦେଖିବା। ଦେଖିକି ଆସିକି ଆଉ ଗୋଟେ ଜାଗାକୁ ଆସିଲୁ। ହେଉଛି ତୁଳସୀ ଅଳଙ୍କାର। ଏଠିକି ଆସିଲୁ, ଏଠି ଟିକେ ଦେଖିଦେବା ଚେନ୍ ଫେନ୍। ଦେଖିଦେଇକି ଦେଖିବା, ଯେଉଁଠୁ ପସନ୍ଦ ହେବ, ଭଲ ଲାଗିବ, ନେବା। ତା ମାମୁଁର କେଉଁଠି ପସନ୍ଦ ହେଉନି ଚେନ୍, କେଉଁଠି ରେଟ୍ ପସନ୍ଦ ହେଉଛି ତ ଚେନ୍ ପସନ୍ଦ ହେଉନି, କେଉଁଠି ଚେନ୍ ପସନ୍ଦ ହେଉଛି ରେଟ୍ ପସନ୍ଦ। କରିକି ଆସିସାରିଲୁଣୁ। ଆଉ କ'ଣ କ'ଣ ସବୁ କିଣା ହେଲା, କ'ଣ ନାହିଁ ଦେଖନ୍ତୁ। ଆଉ କେମିତି ଲାଗୁଛି, କେଉଁ ଜିନିଷଟି ଭଲ ଲାଗୁଛି, କେତେ ଦାମ ସବୁ କହିବେ ନିଶ୍ଚିତ। ଚାଲନ୍ତୁ ଦେଖିବେ। ଏଇଟା ହେଉଛି ଦୋଳି, ଏଇଟା ଗାଧେଇବାକୁ ଯେଉଁ ଟପ, ଏଇଟା ବାଲ୍ଟି, ମଗ, ପାମ୍ପସ୍। ସବୁ ଜିନିଷ ଭିତରେ ଏଇ ଜିନିଷଟି ହେଉଛି ମେନ୍ ଜିନିଷ। ଆଉ ଏଇ ଜିନିଷଟି ପାଇଁ ଆମେ ବହୁତ ହତାଶ ହେଇଯାଇଛୁ ବୁଲି ବୁଲିକି। କେଉଁଠି ରେଟ୍ ପୋଷେଇଲା ତ କେଉଁଠି ଜିନିଷ ପୋଷେଇଲାନି। ଏମିତି ହେଇକି ଲାଷ୍ଟକୁ ଯାହା ହଉ ଏଇଟା ଚେନ୍ଟି ପସନ୍ଦ ଆଇଲା। ଯେଉଁଠି ଆମେ ପ୍ରଥମେ ଯାଇଥିଲୁ, ସେଇଠୁ ଦ କର୍ଣ୍ଣରରୁ ଏଇ ଚେନ୍ଟି ଆସିଲା। ଆଉ ଚେନ୍ଟା ବହୁତ ଲମ୍ବ ଅଛି ଆଉ ମଜବୁତ ବି ଅଛି। ବହୁତ ବର୍ଷ ପର୍ଯ୍ୟନ୍ତ ପିନ୍ଧିପାରିବ, 11-12 ବର୍ଷ ପର୍ଯ୍ୟନ୍ତ ଭଣଜା ପିନ୍ଧିପାରିବ। ତେଣୁକରି ଏଠି ଏଇଟା ପସନ୍ଦ ହେଲା ଆଣିବାକୁ, ଆଣିଲୁ। ଆଉ କେମିତି ଲାଗୁଛି ଆପଣମାନେ ନିଶ୍ଚିତ କହିବେ। ବଳିଲା ବଳିଲା ପୁରା ଦଉଡ଼ି ଟାଇପ୍ର। ଆଉ କେତେ କ'ଣ ରେଟ୍ ନେଇଥିବ କହିବେ। ଆଉ ଖାଲି ଚେନ୍ କ'ଣ ଦେବା, ତେଣୁକରି ଲକେଟ୍ଟେ ବଳାଟେ ଆସିଲା। ଆଉ ଏଠି ଦୋଳି ସଜାଡ଼ିକି ଦେଖୁଛନ୍ତି ତା ମାମୁଁ, କେମିତି ଠିକ୍ଠାକ୍ ଅଛି କି ନାହିଁ। ହୁଡ଼ ବାଲା ଉପରେ ଛତା ବାଲା ଦୋଳି ଭଲ ଲାଗୁଛି। କେତେ କ'ଣ ରେଟ୍ ନେଇଥିବେ ନିଶ୍ଚିତ ସବୁ ଜିନିଷ ଗୁଡ଼ା ରେଟ୍ ଗୁଡ଼ା ଟିକେ କହିବେ। ଆଉ ମୁଁ କେତିକି ଦେଇଛି ଆଉ ଦେଇକି ଆଣିଛି, ଆଉ ଆପଣମାନେ କୁହନ୍ତୁ କି ସମାନ ହେଉଛି କି କ'ଣ ହେଉଛି, ନିଶ୍ଚିତ କହିବେ କମେଣ୍ଟ ମାଧ୍ୟମରେ। ଆଉ ଏଠି ତାଙ୍କର ସବୁ ବ୍ୟବହାର ପତ୍ର ଅଛି, ତାଙ୍କ ଘର ଲୋକଙ୍କ ପାଇଁ ବ୍ୟବହାର ସବୁ। ଖୁଡ଼ି ହେରିକା ଆସିଥିଲେ, ସବୁ ଦେଖୁଥିଲେ କେମିତି କ'ଣ। ଆଉ ସେ ସବୁ ସଜାଡ଼ିକି ସବୁ ରଖିଦେବେ ଭାଗ ଭାଗ କରିକି, ଟେନସନ୍ ହେବନି ଯେମିତି ସେଠି ଯାଇକି ଖୋଲିକି ଦେବାକୁ। ତେଣୁକରି ସବୁ ସଜାଡ଼ିକି ରଖିଦେଉଛନ୍ତି। ସବୁ ଖୋଲା ହେଇକି ସବୁ ଜିନିଷ ଅଛି, ସବୁ ସଜାଡ଼ୁଛନ୍ତି, ପ୍ରସ୍ତୁତ ହେଇକି ରଖିବେ। ଆଉ ମୁଁ ଯେଉଁ ଲକେଟ୍ଟି ଆଣିଥିଲି, ତାକୁ ଧଳା ପୋଥିରେ ତାକୁ ଯେଉଁ ନଜର ଇଏ କରିବା ପାଇଁ ଯେଉଁ ପୋଥି ତାର ପହଳା ଦେଇକି ତାକୁ ଗୁନ୍ଥିଦେଲି। ଏଇଟା ସବୁଦିନ ପିନ୍ଧିବ। ସୁନା ଜିନିଷଟା ସବୁଦିନ ପିନ୍ଧିଲେ ତ ପିନ୍ଧିବନି। ଆଉ ତେଣୁକରି ଲକେଟ୍ଟା କରିଦେଲୁ ମାଳି ସହିତ, ସେଟା ପିନ୍ଧିବ ସବୁଦିନ। ତେଣୁକରି ମାଳି ନେଇ ଆସିଥିଲି ବଜାରରୁ, ପୋହଳା ନେଇ ଆସିଥିଲି, ସବୁ ନେଇ ଆସିଥିଲି, ଗୁନ୍ଥିଦେଲି। ନାନୀ ଟିକେ ସାହାଯ୍ୟ କରିଛନ୍ତି, ନାନୀ ଅଧେ ବୁଣୁଛନ୍ତି, ମୁଁ ଅଧେ ବୁଣୁଛି। ଫାଇନାଲ୍ ହେଇଗଲା। ତାକୁ ଡବାରେ ପୁରେଇକି ତାକୁ ରଖିଦିଏ। ଆଉ କାଲି କିଛି ଟେନସନ୍ ନଥିବ, ଖାଲି ଗାଡ଼ି ଆସିବ, ବାହାରିବୁ, ଯିବୁ। ତେଣୁକରି ସବୁ ପୁରେଇ ପୁରା ଦେଲୁ। ସବୁ ଜିନିଷ ଦିଆହେଇଛି ଗାଧୋଇବା ପାଇଁ। ସବୁ ଜିନିଷ କିଣା କିଣି ପାଇଁ 2 ଦିନ ପୁରା ଲାଗିଗଲା, ହତାଶ ହେଇଗଲୁ। ଆଉ 2 ଦିନର ଭିଡ଼ିଓ ଆଉ କରିହେଲାନି, ତେଣୁକରି ଗୋଟିଏ ଦିନରେ ସବୁ ଭିଡ଼ିଓ ପକେଇଦେଲି। କିଣାକିଣି ଯାହା ଯାହା ହେଇଥିଲା ସବୁ ଦେଖେଇଦେଲି। ସମ୍ପୂର୍ଣ୍ଣ ଦେଖେଇ ପାରୁନି କିଛି, ଗୋଟେ ଗୋଟେ କରିକି, କାହିଁକିନା ଛୁଆ ଚଗଲା ହେଉଛନ୍ତି, ଦେଖେଇ ପାଇଲିନି। ଆଉ ଯାହା ସବୁ ବଡ଼ ଜିନିଷ ଯେତିକି ସେତିକି ଦେଖେଇଦେଲି।
ଆପଣମାନେ ନିଶ୍ଚିତ କହିବେ କେମିତି କ'ଣ ହେଇଛି ଜିନିଷ, ପସନ୍ଦ ଆସୁଛି କି ନାହିଁ ଆଉ କେମିତି କ'ଣ ଲାଗୁଛି। ନିଶ୍ଚିତ ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ରହିଲି। ଆଉ କ'ଣ କେମିତି ଲାଗୁଛି ଆଉ ରେଟ୍ କେତେ ନେଇଥିବ, କ'ଣ କରିଥିବ, ଆପଣଙ୍କ ଆଡ଼େ କେତେ ରେଟ୍ କ'ଣ ସବୁ କହିବେ। ତାକୁ ସବୁ ସଜାଡ଼ିକି ପର୍ସରେ ସବୁ ସୁନା ଜିନିଷଟା ଆଗେ ରଖିଦେଇକି ତାକୁ ଭିତରେ ରଖିଦିଏ। କରିଦେଲେ କାମ ସରିବ। ଟିକେ ଘର ଦ୍ୱାର କରିଦେବା, ସଫାସୁତୁରା କରିଦେବା।
ଏଇଗୁଡ଼ା ରଖିଛ ନା ନବ? ସରିଗଲା କାମ, କିଣାକିଣି ସବୁ ସରିଗଲା। ଏବେ ଟିକେ ଘର ଦ୍ୱାର ସଜଡ଼ା ସଜଡ଼ି କରିଦେବା, ଧୁଆ ଧୁଇ ଆଉ ଖରକା କରିକି ପୋଛା ପୋଛି। କ'ଣ ଖାଉଛୁ? ଏଇଟା କ'ଣ?
Cherry candy.
Cherry candy. ଏଇଟା କ'ଣ? ଫାଇନାଲି ସବୁ କିଣାକିଣି ସବୁ ସରିଗଲା ଏକୋଇଶା ପାଇଁ। ଆଉ ଟିକନିକ୍ ସବୁ ଜିନିଷ 2 ଦିନ ଲାଗିଲା ବଜାର କରିବାକୁ ଆଉ ସବୁ ମାର୍କେଟିଂ ସରିଗଲା। ଖାଲି କାଲି ତା କତିରେ ଯାଇକି ସେ ଜିନିଷ ପହଞ୍ଚିବ କେମିତି, ସେଇ ଚିନ୍ତା। ପହଞ୍ଚୁ ଆଉ ନିଶ୍ଚିତ ଆପଣମାନଙ୍କୁ ଏକୋଇଶିଆ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ଆପଣଙ୍କୁ ଆପଣମାନେ ଦେଖିବେ କେମିତି ତାଙ୍କର ଏକୋଇଶିଆ ହେଉଛି, କ'ଣ ହେଉଛି। ଆଉ ଏକୋଇଶିଆ ପାଇଁ ଯାହା ଯାହା ଦରକାର, ଖଟୁଲି ଫଟୁଲି, ତା ତେଲ ସାବୁନ ପର୍ଯ୍ୟନ୍ତ ସବୁ ନେଇ ଆସିଲି। ଖାଲି ତା କତିରେ ପହଞ୍ଚିଯିବ। ଆଉ ଭିଡ଼ିଓଟିକୁ ଟିକେ ଦେହ ସାରା ଭଲ ପାଇବା ଦିଅନ୍ତୁ ଆଉ ସ୍ନେହ ଶ୍ରଦ୍ଧା ଦିଅନ୍ତୁ, ଯେମିତି ଭିଡ଼ିଓଟି ବହୁତ ଆଗକୁ ଯିବ। ଆଉ ତାପରେ ଏକୋଇଶିଆ ଭିଡ଼ିଓ ନିଶ୍ଚିତ ପକାଇବି, ଦେଖିବେ। ଆଉ ରହିଲି, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ମୋ ମୁଣ୍ଡ ଜୋରସୋର ବିନ୍ଧିଲାଣି, ଆଉ ଅନେଇ ପାରୁନି। ଏଇଠି ଏଣ୍ଡ କରୁଛି ଭିଡ଼ିଓଟି। ଫେର ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ତ ବାଏ ବାଏ, ଗୁଡ୍ ନାଇଟ୍।